ବୋର୍ଡ ପରୀକ୍ଷା ପାଇଁ ସାଇନ୍ସ ପିଲାଙ୍କର କ'ଣ ଷ୍ଟ୍ରାଟେଜି ହେବା ଦରକାର, ଆଜି ମୁଁ କହିବି ତମକୁ ସାଇନ୍ସ ପିଲାଙ୍କର ଷ୍ଟ୍ରାଟେଜି। ଦେଖ ତ, exam strategy for science, okay. ତ ତମର କ'ଣ କ'ଣ ଏକ୍ଜାମ ଅଛି ଦେଖ, ତମେ ସ୍କ୍ରିନଶଟ ନେଇପାରିବ। ଦେଖ, 9 ତାରିଖ କ'ଣ ଅଛି? 9 ତାରିଖରୁ ଆରମ୍ଭ ହଉଛି ତମର ଇଂରାଜୀ, 9 ତାରିଖ ଅଛି ଇଂଲିଶ। ତାପରେ ଗୋଟେ ଦିନ, ମାତ୍ର ଗୋଟେ ଦିନ ବ୍ରେକ୍, ମାତ୍ର ଗୋଟେ ଦିନ ବ୍ରେକ୍ ପରେ 11 ତାରିଖ କେମିଷ୍ଟ୍ରି ଅଛି। ଓକେ, କେମିଷ୍ଟ୍ରି ପାଇଁ ବେଶୀ ସମୟ ପାଇବ ନାହିଁ। ତାପରେ ଦେଖ, ଫିଜିକ୍ସ ଅଛି ତମର, ଫିଜିକ୍ସ ଅଛି ଏଠି 2 ଦିନ ଅଛି, 2 ଡେଜ୍। ଓକେ, 2 ଡେଜ୍ ଅଛି। ତାପରେ 14 ତାରିଖରୁ 17 ତାରିଖ, ମାନେ ଏଇଠି ମଧ୍ୟ 2 ଡେଜ୍ ଅଛି। କ'ଣ? ବାୟୋ ପଡ଼ିବ, ବାୟୋଲୋଜି 17 ତାରିଖ ଅଛି। ଓକେ, 14 ତାରିଖ ଫିଜିକ୍ସ, 17 ତାରିଖ ବାୟୋଲୋଜି। ତାପରେ 24 ତାରିଖ, ମାନେ ଏଇଠି 6 ଦିନ ଗ୍ୟାପ୍ ହେଇଗଲା। ଏମ୍ଆଇଏଲ୍ ଓଡ଼ିଆ ପାଇଁ ତମର 6 ଦିନ ଗ୍ୟାପ୍ ହେଇଗଲା। ଓକେ, 31 ତାରିଖ ହଉଛି ମ୍ୟାଥ୍ସ ଅଛି। ଓକେ, 31 ତାରିଖ ମ୍ୟାଥ୍ସ ଅଛି। ପୁରା 19 ତାରିଖ ଯୋଉଟା ପେପର ଥିଲା, ପୁରା 31 ତାରିଖ ପଳେଇଲା, ମ୍ୟାଥ୍ସ ଅଛି 31 ତାରିଖ। ଓକେ, ତାପରେ ଦେଖ, ଯୋଉମାନଙ୍କର IT ଅଛି ସେମାନେ 21 ତାରିଖ ଅଛି। IT paper ଯୋଉମାନଙ୍କର ଅଛି 21 ତାରିଖ। ଓକେ, ମୁଁ ସବୁ କିଛି କହିବି ଯେ ତମକୁ କେମିତି ପ୍ରିପାରେସନ କରିବାକୁ ପଡିବ। ଓକେ, ଦେଖ, ସିକ୍ସଥରୁ ତମର ତ 6 ଦିନ, 3 ଦିନ ନିହାତି ଦରକାର, 3 ଡେଜ୍ ନିହାତି ଦରକାର। କ'ଣ ପ୍ରିପାରେସନ ପାଇଁ କୌଣସି ବି ସବଜେକ୍ଟ 3 ଦିନ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଦେଖ, ଇଂରାଜୀ ପାଇଁ ତମେ ପୁରା 3 ଦିନ ଦବ। ସିକ୍ସଥ, ସେଭେନ୍ଥ, ଏଇଥ, ମାନେ 6ରୁ 8 ତାରିଖ ପର୍ଯ୍ୟନ୍ତ ଇଂରାଜୀ ପୁରା ପଢିବ। କାହିଁକିନା ଇଂଲିଶ ଏମ୍ଆଇଏଲ୍ କୁ ସାଇନ୍ସ ପିଲା ସାଧାରଣତଃ ଟିକେ ହଟାଦର କରନ୍ତି, କିନ୍ତୁ ଇଂଲିଶ ଏମ୍ଆଇଏଲ୍ ରେ ମଧ୍ୟ ବହୁତ ମାର୍କ ଉଠେଇବାର ଅଛି। ସବୁ ସବଜେକ୍ଟର ମାର୍କସ ନେଇକିରି ତମର ପରସେଣ୍ଟେଜ ହବ, ଆଉ ଟୋଟାଲ ପରସେଣ୍ଟେଜ ଉପରେ ତମର ଆଡମିସନ ହବ, +3 ଆଡମିସନ। ଓକେ, ତେଣୁ ତୁମର ଟୋଟାଲ ପରସେଣ୍ଟେଜ ଦେଖିବା ପାଇଁ ତୁମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ସ, ବାୟୋ ସବୁଗୁଡାକୁ ମିଶେଇକି, ତାପରେ ଇଂରାଜୀ, ଏମ୍ଆଇଏଲ୍ ସବୁଗୁଡାକ ଦେଖିବାକୁ ପଡିବ, ସବୁଥିରେ ଭଲ ମାର୍କ ଆଣିବାକୁ ପଡିବ। ଓକେ, ତ କଣ ଷ୍ଟ୍ରାଟେଜି, କଣ ନୂଆ ଟାଇମ ଟେବୁଲ, କଣ ପ୍ଲାନିଂ କଣ ଅଛି ଦେଖ। 11 ଘଣ୍ଟା ଷ୍ଟଡି, ମାନେ 6, 7, 8 ଇଂଲିଶ ପଢିବ। ଆଉ ଯୋଉ 5 ତାରିଖ ପର୍ଯ୍ୟନ୍ତ, ମାନେ ଆଜି ହେଲା କେତେ? 23 ତାରିଖ, 5 ତାରିଖ ପର୍ଯ୍ୟନ୍ତ, 5 ତାରିଖ ପର୍ଯ୍ୟନ୍ତ ତମେ କଣ ପଢିବ, ପୁରା କ୍ରାସ୍ ଟାଇମ ଟେବୁଲ, ଯୋଉଟା କି 11 ଘଣ୍ଟାର ଟାଇମ ଟେବୁଲ ମୁଁ ତମକୁ କହିବି। ଓକେ, ଦେଖ, ଏଇଠି ଦେଖ, 5 ତାରିଖ ପର୍ଯ୍ୟନ୍ତ ଏ ଟାଇମ ଟେବୁଲ ଚାଲିବ। 5 ତାରିଖ ପର୍ଯ୍ୟନ୍ତ ଷ୍ଟଡି ଅଲ୍ ସବଜେକ୍ଟ, ସବୁ ସବଜେକ୍ଟ କେମିତି ପଢିବ ଦେଖ। ଯୋଉ ମର୍ଣ୍ଣିଂ ଆୱାରଟା ବହୁତ ଇମ୍ପୋର୍ଟାଣ୍ଟ। ତମର ମର୍ଣ୍ଣିଂ ଆୱାରଟା ତମେ 6-7 ଘଣ୍ଟା ନିହାତି ଶୋଇବ। ଓକେ, ମର୍ଣ୍ଣିଂ ଆୱାରଟା, ମର୍ଣ୍ଣିଂ ଆୱାରରେ କଣ କରିବ? ପୁରା କଣ୍ଟିନ୍ୟୁଅସଲି 6 ଘଣ୍ଟା, 6 ଆୱାର। ଓକେ, 6 ଘଣ୍ଟା ପାଠ ପଢିବ, ଯୋଉଟା କି chemistry, maths, physics. Okay, chemistry ଟିକେ ଘୋଷିବା ଜିନିଷ ଅଛି ନାଇଁ କି? ତେଣୁ କେମିଷ୍ଟ୍ରିଟା ପୁରା ସକାଳୁ ରଖିଦବ 5ରୁ 7। ଯୋଉମାନେ ରାତିରେ ଚେଉଁଛନ୍ତି, ସେମାନେ ରାତିରେ ଚେଉଁଛନ୍ତି ସିନା, କିନ୍ତୁ ତାଙ୍କ ଦେହ ଖରାପ ହେବାର ଚାନ୍ସ ଅଛି। ତେଣୁ ରାତି ବେଶୀ ରାତି ଚେଇଁବନି, ରାତି 12ଟା ପର୍ଯ୍ୟନ୍ତ ଚେଇଁ ପାରିବ। ତାପରେ ତମେ ଟାଇମ ଟେବୁଲ ସେମିତି ସେଟ୍ କରିବ। କିନ୍ତୁ ମୁଁ ଗୋଟେ ଜେନେରାଲ ଟାଇମ ଟେବୁଲ ବନଉଛି, ଯୋଉଟା କି 5ରୁ 7, ସକାଳ 5ରୁ 7, ପୁରା 4:30ରେ ଉଠି ପଡିବ, 4:30ରେ ଉଠି ପଡିବ। ଓକେ, ରାଇଜିଂ ଟାଇମ 4:30ରେ ରାଇଜିଂ ଟାଇମ। ତାପରେ 5ରୁ 7 କଣ ନା କେମିଷ୍ଟ୍ରି ପୁରା ପଢିବ 2 ଘଣ୍ଟା। କେତେ ନା 2 ଆୱାର୍ସ, ସବୁକୁ 2 ଆୱାର୍ସ। ତାପରେ ମ୍ୟାଥ୍ସ ଦବ ସେମିତି 7ଟାରୁ 9ଟା, ସକାଳ 7ରୁ 9 ସବୁଦିନ maths. Okay, chemistry, maths, physics ସବୁଦିନ ପଢିବ। ଏବେ ଫିଜିକ୍ସ ସେମିତି 10ଟାରୁ 12ଟା। ଓକେ, 10ଟା 12ଟା ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁଅସଲି ପଢିବ। ଓକେ, କାହିଁକି ମୁଁ ଦଉଛି 10ଟାରୁ 12ଟା ନା 9ଟାରୁ 10ଟା ତମେ କଣ କରିବ? 9ରୁ 10 ସପୋଜ ତମେ ବ୍ରଶ କରିବ, ଖାଇବ, କଣ କରିବ, ଫ୍ରେଶ ହବ, ଓକେ, ଗାଧେଇବ, ଏଗୁଡ଼ିକ ସବୁ। 12ଟା ପରେ ତାପରେ ଟିକେ ରେଷ୍ଟ ନବ, 12:30 କି ଗୋଟେ ବେଳେ ଖାଇବ। ଓକେ, ଖାଇସାରିଲା ପରେ ଆଫ୍ଟରନୁନ ତମେ ରେଷ୍ଟ ବି କରିବ। ତମକୁ ରେଷ୍ଟ କରିବା ପାଇଁ ବି ଗୋଟେ 2 ଘଣ୍ଟା ଦିଆହଉଛି। ରେଷ୍ଟ ନ କଲେ ହବନି, ରେଷ୍ଟ ବି ଦରକାର, ଷ୍ଟୁଡେଣ୍ଟକୁ ରେଷ୍ଟ ଦରକାର। ଓକେ, ତେଣୁ ଏଇଠି ଦେଖ, ବୋଟାନି କଥା କୁହାହେଇଛି। ଆଫ୍ଟରନୁନ ଷ୍ଟଡି ବୋଟାନି ପାଇଁ 1.5 ଘଣ୍ଟା। ଓକେ, ଏଇଟା 1.3, 1.5 ଘଣ୍ଟା, 1.5 ଘଣ୍ଟା ଦବ। ଓକେ, ବୋଟାନି ପାଇଁ 1.5 ଘଣ୍ଟା, ଜୁଲୋଜି ପାଇଁ 1.5 ଘଣ୍ଟା, ମାନେ 3ଟାରୁ 4:30 ବଟାନି, ଆଉ 4:30ରୁ 6ଟା, ସନ୍ଧ୍ୟା 6ଟା ଜୁଲୋଜି ଦେଇଦେବ ଆଫ୍ଟରନୁନ ସେସନ। ତାପରେ ନାଇଟରେ, ରାତିରେ, ଓକେ, 6ଟା ପରେ ଟିକେ ରେଷ୍ଟ ନବ, ବୁଲାବୁଲି କରିବ। ତାପରେ 7ଟାରୁ ଇଂରାଜୀ, ଇଂଲିଶଟାକୁ ବେଶୀ ଇମ୍ପୋର୍ଟାନ୍ସ ଦବ, କାହିଁକିନା ଇଂରାଜୀ ପ୍ରାକ୍ଟିସ କରିବା ଦରକାର, ମ୍ୟାଥ୍ସ ଭଳିଆ ପ୍ରାକ୍ଟିସ କରିବା ଦରକାର। ତ ସନ୍ଧ୍ୟା 7ଟାରୁ 9ଟା ଇଂରାଜୀ। ତାପରେ ଏମ୍ଆଇଏଲ୍ ଓଡ଼ିଆ ଯୋଉଟା ଅଛି, 9ଟାରୁ 10ଟା, ଗୋଟେ ଘଣ୍ଟା ଦେଲେ ଚଳିବ। ଓକେ, ଏମ୍ଆଇଏଲ୍ ପାଇଁ ବହୁତ ସମୟ ଅଛି। ଦେଖ, ଏମ୍ଆଇଏଲ୍ ପାଇଁ କେତେ ଦିନ ଅଛି। ଏମ୍ଆଇଏଲ୍ ଓଡ଼ିଆ ପାଇଁ 6 ଦିନ ଅଛି, ମ୍ୟାଥ୍ସ ପାଇଁ 6 ଦିନ ଅଛି। ଓକେ।
ତେଣୁ MIL Odia ଅଳ୍ପ ପଢ଼ିଲେ ହବ, ତାପରେ ତୁମେ ପଢ଼ିବ, ଠିକ ଅଛି? ଗୋଟେ ଘଣ୍ଟା ସେଇଥିପାଇଁ ଦେଇଛି। ତେଣୁ ପୁରା ମାନେ ପ୍ରାକ୍ଟିକାଲି ଗୋଟେ ପ୍ଲାନିଂ କରିଛି ତମ ପାଇଁ, 11 ଘଣ୍ଟାର ଷ୍ଟଡି। ଏମିତି କଲେ ନିହାତି 90% ଏବଭ ତୁମେ ରଖିପାରିବ। ଓକେ, ତେଣୁ ପ୍ରାକ୍ଟିସ କରିଚାଲ। ଏବଂ ତମକୁ କହୁଛି, ଇନଫର୍ମେସନ ଟେକ୍ନୋଲୋଜି ଯାହାଙ୍କର ଅଛି, ସେମିତି ତମେ ମାନେ ପ୍ରାକ୍ଟିସ କରିଦବ, ଯେମିତି ମାନେ ମୁଁ ତମକୁ କହିଲି। ତେଣୁ ଇନଫର୍ମେସନ ଟେକ୍ନୋଲୋଜିକୁ ବି ଏଇ ଭିତରେ ପୁରେଇବ, ଯୋଉଟା ନାହିଁ, ଯୋଉଟା ଅବସ୍ଥିତିରେ ସପୋଜ ବାୟୋ ନାହିଁ, ଇନଫର୍ମେସନ ଟେକ୍ନୋଲୋଜି ରଖିଛ। ଓକେ, ତେଣୁ ଏଇଭଳି ଯଦି ପ୍ରିପାରେସନ କରିବ, 100% ମୁଁ କହୁଛି, ଏଇଭଳି ଯଦି ପ୍ରିପାରେସନ କରିବ, ତାହେଲେ ତୁମେ ନିଶ୍ଚୟ ଭଲ ମାର୍କ ରଖିବ। ଓକେ, ତେଣୁ ଗୋଟେ ଟାଇମ ଟେବୁଲ ତିଆରି ଥିଲା, ପିଲାମାନେ ବହୁତ ରିକ୍ୱେଷ୍ଟ କରିଥିଲେ। ତେଣୁ ସାଇନ୍ସ ପିଲା ଏଇଭଳି ପଢିବେ। ଆଉ ମୁଁ ତମକୁ କହିଛି, 6, 7, 8 ପୁରା ରିଜର୍ଭ ରଖିବ ଇଂରାଜୀ ପାଇଁ, ଆଉ କିଛି ପଢିବା ଦରକାର ନାହିଁ। 5 ତାରିଖ ପର୍ଯ୍ୟନ୍ତ ଏଇଟା ଟାଇମ ଟେବୁଲ। ତାପରେ ଯୋଉ ଗ୍ୟାପ୍ ଅଛି ସେଗୁଡ଼ାରେ ପଢିବ। ଆଉ ସବୁଗୁଡ଼ାରେ ତ ସବୁଦିନ ସବୁ ସବଜେକ୍ଟ ପଢିବ ମୁଁ କହିଦେଇଛି, କେମିତି କେମିତି ପଢିବ ମୁଁ କହିଦେଇଛି। ଓକେ, ତେଣୁ ସମସ୍ତଙ୍କୁ best of luck. Thank you very much. Vande Utkal Janani.